ଯଦି ଆପଣ ବି ସକାଳ ଜଳଖିଆରେ ଭାବୁଛନ୍ତି ଆଜି କ'ଣ ବନେଇବି ଯେଉଁଟାକି ସହଜ ଥିବ ଆଉ ସ୍ୱାସ୍ଥ୍ୟକର ଥିବ, ତାହେଲେ ଏଇ ରେସିପିଟି ଆପଣଙ୍କ ପାଇଁ ପୁରା ପରଫେକ୍ଟ ରହିବ। ଆଜି ଆମେ ବିନା ତେଲରେ ମାତ୍ର ଗୋଟେ ଗିନା ଚାଉଳରେ ବନେଇବା ସବୁଠୁ ସହଜ ସିଝା ପିଠା। ଏଇ ପିଠାକୁ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, କେତେ ନରମ ମଧ୍ୟ ହେଇଛି। ତା ସହିତ ଆଜିର ଏ ପିଠା ସହିତ ଖାଇବା ପାଇଁ ଗୋଟେ ଚଟଣି ମଧ୍ୟ ସେୟାର କରିବି। ଏଇ ଚଟଣି ସହିତ ପିଠାକୁ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଥରେ ନିଶ୍ଚିତ ଆକୁ ଘରେ ବନେଇବେ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ଆଗରୁ ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ସହଜ ଆଉ ସୁଆଦିଆ ଚାଉଳର ଏ ପିଠା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଯଦି ଗ୍ରାମରେ କହିବା ପାଖାପାଖି 250 ଗ୍ରାମ ହେବ। ସାଧାରଣତଃ ଯେଉଁ ଚାଉଳରେ ଆମେ ଭାତ ବନେଇଥାଉ, ଏଠି ସେଇ ଚାଉଳ ଆମକୁ ଦରକାର। ତ ପ୍ରଥମେ ଚାଉଳକୁ ଆମେ ବତୁରେଇବା। ସେଥିପାଇଁ ମୁଁ ଏଠି ଚାଉଳକୁ ଗୋଟେ ବଡ଼ ଗିନାରେ ଢାଳିଦେବି ଆଉ ସେଥିରେ ଡୁବିଲା ଭଳିଆ ପାଣି ଦେଇକି ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବି କମ୍ ସେ କମ୍ 2ରୁ 3 ଘଣ୍ଟା ପାଇଁ, କାହିଁକି ନା ଚାଉଳ ବତୁରିଲା ପରେ ହିଁ ଆମେ ବାକି ସବୁ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ଚାଉଳକୁ ବତୁରିବା ପାଖାପାଖି 3 ଘଣ୍ଟା ହେଇଗଲାଣି। ଚାଉଳ ଏଠି ବହୁତ ଭଲସେ ବତୁରି ଯାଇଛି। ଏବେ ଏଇ ଚାଉଳକୁ ନେଇଯିବା ଆଉ ଆକୁ 2ରୁ 3 ଥର ପାଣିରେ ଭଲସେ ଧୋଇକି ନେଇ ଆସିବା। ଆଣିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଚାଉଳରେ ଜମା ହେଲେ ପାଣି ରଖିବେନି ବା ପାଣିକୁ ଭଲସେ ନିଗାଡ଼ିକି ନେଇ ଆସିବେ। ନିଗାଡ଼ିକି ଆଣିଲା ପରେ ଆକୁ ଗୋଟେ ମିକ୍ସି ଜାର୍ରେ ଦେବା। ତା ସହିତ ଏଥିରେ ପକାଇବା ଗୋଟେ ଗିନା ସଜ ବସା ଦହି। ଦହି ଏଠି ପୁରା ଫ୍ରେଶ୍ ଅଛି, ଜମା ହେଲେ ଖଟା ହେଇନି, ଏମିତି ହିଁ ଦହି ନେବେ। ତା ଛଡ଼ା ଚାଉଳ ଆଉ ଦହିର କ୍ୱାଣ୍ଟିଟି ସେମ୍ ରଖିବେ। ଏବେ ୟାକୁ ନେଇଯିବା ଆଉ ଆକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏବେ ୟାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଏଠି ବେଟରର କନସିଷ୍ଟେନ୍ସିକୁ ଦେଖନ୍ତୁ, ମୁଁ ଚାମଚରେ ଗୋଳେଇକି ଦେଖାଉଛି କେତେ ସ୍ମୁଥ୍ ଅଛି। ଏମିତି ହିଁ ରଖିବେ। ଏବେ ଏ ପିଠାକୁ ଆହୁରି ସ୍ପଞ୍ଜି ଆଉ ଜାଲିଦାର ବନେଇବା ପାଇଁ ଏଥିରେ ପକାଇବା ଅଧା ଗିନା କଞ୍ଚା ସୁଜି। ସୁଜିକୁ ପକାଇଲା ପରେ ୟାକୁ ବ୍ୟାଟର ସହିତ ଭଲସେ ଗୋଳେଇ ଦେବା, ତାକି ସୁଜି ବ୍ୟାଟରରେ ଭଲସେ ମିଶିଯିବ। ଯେମିତି ଦେଖିବେ ସୁଜି ଭଲସେ ମିଶିଗଲାଣି। ଏବେ ଏଥିରେ ବାସ୍ନା ପାଇଁ ପକାଇବା 1 ଇଞ୍ଚ ଭଳିଆ ଗ୍ରେଟେଡ୍ ଅଦା, ତା ସହିତ 2ରୁ 3ଟା କଟା କଞ୍ଚା ଲଙ୍କା। ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଏଥିରେ ଗୋଟେ ଛୁଙ୍କକୁ ବି ମିଶାଇବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଗରମ କରିକି ନେଇ ଆସିଛି। ପ୍ରଥମେ ଗରମ ତେଲରେ ପକାଇବି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ତା ସହିତ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର। ଏବେ ଏ ଛୁଙ୍କକୁ ଆମେ ବ୍ୟାଟର ସହିତ ମିଶାଇଦେବା। ତା ସହିତ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା। ତାପରେ ଆକୁ ଗୋଟେ ଢାଙ୍କୁଣୀରେ କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିବା, ତାକି ସୁଜି ଭଲସେ ଫୁଲିଯିବ। ତା ଭିତରେ ଚାଲନ୍ତୁ ଆମେ ଆ ସହିତ ଖାଇବା ପାଇଁ ଗୋଟେ ଚଟଣିର ପ୍ରିପେୟାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ପ୍ୟାନ୍ରେ ଦେବି 2 ଚାମଚ ରିଫାଇନ୍ ତେଲ। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ଏଥିରେ ପକାଇବା 3ରୁ 4ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ବଡ଼ ଚାମଚ ଭଳିଆ ଚିନା ବାଦାମ, ତା ସହିତ ପକାଇବା ଗୋଟେ ଚାମଚ ବୁଟ ଡାଲି, ତା ସହିତ ପଡ଼ିବ ଗୋଟେ ଚାମଚ ବିରି ଡାଲି। ଏବେ ଏ ସବୁକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା, ତାକି ବାଦାମ ଆଉ ଡାଲି ଭଲସେ ଭାଜି ହେଇଯିବ। ଯେମିତି ଭାଜିବା ଗୋଟେ ମିନିଟ୍ ହେଇଯିବ, ଏବେ ଏଥିରେ ପକାଇବା 6ରୁ 7 କୋଲା ଚୋପା ଛଡ଼ା ରସୁଣ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ପକାଇଲା ପରେ ଆକୁ ବି ପୁରା ନରମ ହେଲା ଯାଏଁ ଭାଜିବା। ଧ୍ୟାନ ରଖିବେ, ପିଆଜକୁ ଲାଲ କରିବେନି, ଖାଲି ନରମ ହେବ ସେତିକି ହିଁ ଭାଜିବେ। ଯେମିତି ଦେଖିବେ ପିଆଜ ନରମ ହେଇ ଆସିଲାଣି, ଏବେ ଏଥିରେ ପକାଇବା ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ଟମାଟୋ, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଏଥିରେ ପକାଇବା ଅଳ୍ପ ଟିକେ ତେନ୍ତୁଳି। ତେନ୍ତୁଳିକୁ ପକାଇଲା ପରେ ଏବେ ୟାକୁ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା, ଯେ ପର୍ଯ୍ୟନ୍ତ ଟମାଟୋ ନରମ ନ ହେଇଛି। ଯେମିତି ଦେଖିବେ ଟମାଟୋ ନରମ ହେଇ ଆସିଲାଣି, ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଚଟଣି ମିକ୍ସଚରକୁ ଭଲସେ ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ମିକ୍ସି ଜାର୍ରେ ଦେଇକି ତା ସହିତ ଅଳ୍ପ ପାଣି ଦେଇକି ଆକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏବେ ଏଥିରେ ଆମେ ବାସ୍ନା ପାଇଁ ତଡ଼କା ଦେବା। ତଡ଼କା ପାଇଁ ଦେଖନ୍ତୁ, ମୁଁ ପୁଣି ଥରେ ସେଇ ସେମ୍ ତଡ଼କା ପ୍ୟାନ୍ରେ ଆଉ 2 ଚାମଚ ତେଲକୁ ଗରମ କରିକି ନେଇ ଆସିଛି। ପ୍ରଥମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ସୋରିଷ, ତା ସହିତ ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ପିଞ୍ଚ ଭଳିଆ ହେଙ୍ଗୁ ଆଉ ଲାଷ୍ଟରେ କିଛି ଭୃସଙ୍ଗ ପତ୍ର। ଏବେ ଏ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଚଟଣି ସହିତ ମିଶାଇ ଦେବା।
ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ପୁରା ହୋଟେଲ ପରି ଚଟଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ବା ବାକି ପ୍ରିପାରେସନ୍ କରିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏହି ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଥାଳି ନେଇଛି। ଆମେ ଏଇଥିରେ ହିଁ ପିଠାକୁ ଷ୍ଟିମ୍ କରିବା। ତା ଆଗରୁ ଆମେ ଏଇ ଥାଳିକୁ ତେଲରେ ଭଲସେ ଗ୍ରୀସ୍ କରିଦେବା, ତାକି ଷ୍ଟିମ୍ ହେଲା ପରେ ଯେତେବେଳେ ଆମେ ବାହାର କରିବା ସେ ଇଜିଲି ବାହାରିଯିବ। ଏଠି ଦେଖନ୍ତୁ, ମୁଁ ଭଲସେ ଗ୍ରୀସ୍ କରିଦେଇଛି। ଏବେ ଆମେ ଯେଉଁ ବ୍ୟାଟରକୁ ରେଷ୍ଟରେ ଛାଡ଼ିଥିଲେ, ସେ ଏଠି ପାଖାପାଖି 30 ମିନିଟ୍ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ବିନା ଫ୍ଲେଭରର ଇନୋ ପକାଇବା। ଇନୋ ପକାଇଲା ପରେ ଆକୁ ଆମେ ଧୀର ହାତରେ ଭଲସେ ଗୋଳେଇ ଦେବା। ଏ ପ୍ରୋସେସକୁ ଶୀଘ୍ର କରିବେ, ବେଶୀ ଡେରି କରିବେନି। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଏ ସବୁତକ ବ୍ୟାଟରକୁ ଆମେ ଅଏଲରେ ଗ୍ରୀସ୍ କରିକି ରଖିଥିବା ଥାଳିରେ ପକାଇଦେବା। ତାପରେ ଆକୁ ଦି ହାତରେ ଧରିକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ତାକି ଯାହା ବି ଏୟାର ବବଲ୍ସ ଥିବ ସେ ବାହାରିଯିବ। ଏବେ ୟାକୁ ଆହୁରି ସୁନ୍ଦର ଦେଖିବା ପାଇଁ ଉପରୁ ଟିକେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ପକାଇଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିଦେଇଛି ଆଉ କିଛି ପାଣିକୁ ବି ଗରମ ହେବାକୁ ରଖିଦେଇଛି। ପାଣି ଏଠି ବହୁତ ଭଲସେ ଫୁଟୁଛି। ଏବେ ଆମେ ବ୍ୟାଟରର ଥାଳିକୁ ଆଣିକି ଧୀର ହାତରେ ଏଠି ରଖିଦେବା। ତାପରେ ୟାକୁ ସାଙ୍ଗେ ସାଙ୍ଗେ କଭର କରିକି ମିଡ଼ିୟମରୁ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ଗୋଟେ ଟୁଥପିକ୍ରେ ଆକୁ ଚେକ୍ କରିବା। ଯଦି ଟୁଥପିକ୍ରେ ବ୍ୟାଟର ଲାଗୁଥିବ, ତାହେଲେ ଜାଣିବେ କଞ୍ଚା ଅଛି। ସେଥିପାଇଁ ଆଉ ଆକୁ 5ରୁ 6 ମିନିଟ୍ ପାଇଁ କଭର କରିକି ଷ୍ଟିମ୍ କରିଦେବେ, ତାହେଲେ ଦେଖିବେ ପରଫେକ୍ଟ ସିଝିଯିବ। ଏଠି ଦେଖନ୍ତୁ, ପିଠାଟି ପୁରା ପରଫେକ୍ଟ ସିଝିଛି, ଟୁଥପିକ୍ରେ ଜମା ହେଲେ କିଛି ଲାଗୁନି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ କପଡ଼ାର ସାହାଯ୍ୟରେ କଡ଼େଇରୁ ଧୀରେ ସେ ବାହାର କରିଦେବା। ବାହାର କଲା ପରେ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଥାଳିରୁ ବାହାର କରିବା। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଗୋଟେ ଛୁରୀରେ ଚାରି ସାଇଡ଼ରୁ ହାଲକା ହାଲକା ସ୍କ୍ରାଚ୍ କରିଦେବା। ତାପରେ ଆକୁ ଗୋଟେ ପ୍ଲେଟ୍ରେ ଧୀରେ ହାତରେ ଓଲଟେଇ ଦେବା। ଯେହେତୁ ଆମେ ଏଥିରେ ତେଲ ଲଗେଇଥିଲେ, ଦେଖିବେ ବହୁତ ସହଜରେ ବାହାରିଯିବ। ଏଠି ଦେଖନ୍ତୁ, କେତେ ଭଲସେ ବାହାରିଗଲା ଆଉ ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଛୁରୀରେ କାଟିବା। ମୁଁ ଏଠି ଟ୍ରାଙ୍ଗେଲ୍ ସେପ୍ରେ କାଟିଛି। ଆପଣ ନିଜ ଇଚ୍ଛା ଅନୁସାରେ ଡାଇମଣ୍ଡ ସେପ୍ ହଉ ବା ସ୍କୋୟାର ହଉ, ଯେକୌଣସି ସେପ୍ରେ କାଟିପାରିବେ। ଏଠି ଦେଖନ୍ତୁ, ଚାଉଳରେ ଏ ପିଠାଟି କେତେ ନରମ ହେଇଛି। ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି। ଆପଣ ଏଠି ଦେଖିକି ଅନୁମାନ କରିପାରୁଥିବେ, କିନ୍ତୁ ଏହାର ଟେଷ୍ଟ ଆପଣ ବନେଇକି ଖାଇଲା ପରେ ହିଁ ଜାଣିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣଙ୍କୁ ଟିକେ ଭିନ୍ନ ଆଉ ନୂଆ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।